ସବୁଦିନ ପରି କମ୍ ସାମଗ୍ରୀରେ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ୟୁନିକ୍ ରେସିପି ସେୟାର କରିବି। ଆପଣମାନେ ତାକୁ ରୁଟି ହେଉ କି ପରଟା ହେଉ କି ଗରମ ଗରମ ଭାତ ସହିତ ଖାଇପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। କଡ଼େଇକୁ ଭଲ ଭାବରେ ଗରମ କରିସାରିଲା ପରେ ମୁଁ ସେଥିରେ ତେଲ ଦେଲି। ତେଲକୁ ଗରମ କରିନେଲି। ତେଲ ଗରମ ହେଇଗଲା ପରେ ସେଥିରେ ଫୁଟଣ ଦେଲି। ଫୁଟଣ ବଦଳରେ ଆପଣମାନେ ଜିରା ଦେଇକି ବି କରିପାରିବେ, କିନ୍ତୁ ଫୁଟଣ ଦେଇକି ଏଇଟା ଯଦି ଫୁଟେଇବେ ତାହେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏମିତି ଦୁଇ ଖଣ୍ଡ କରିକି ଦେଇଦେଲି। ୟାକୁ ଆମେ କିଛି ସମୟ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଫୁଟିଗଲେ ତାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆମ ଓଡ଼ିଆ ଘରେ ପ୍ରାୟ ଫୁଟଣରେ ହିଁ ସବୁ ପ୍ରକାର ତରକାରୀ ହେଉ କି ଭଜା ହେଉ କି ଫୁଟା ହେଇଥାଏ, ତ ସେଥିଲାଗି ମୁଁ ଏଇଠି ଫୁଟଣ ଦେଇଛି। ଏଇଟା ବଢ଼ିଆ ଭାବରେ ଏଇଠି ଫୁଟିଗଲାଣି। ସେଥିରେ ଆମେ ଦେଇଦେବା ପିଆଜ। ଏଇଠି ଗୋଟିଏ ବଡ଼ ପିଆଜକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ଦେଲି। ପିଆଜକୁ ଏଠି ବେଶୀ ସମୟ ଭାଜିବାନି। ଯେମିତି ତରକାରୀ କଲେ ଆମକୁ ଟିକେ ପିଆଜକୁ ବେଶୀ ସମୟ ଭାଜିଥାଏ, ଟିକେ ଲାଲ ଲାଲ ହେବା ପାଇଁ ଆବଶ୍ୟକ ଥାଏ, କିନ୍ତୁ ଏଇଠି ଆମେ ବେଶୀ ସମୟ ତାକୁ ଭାଜିବାନି, ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ସାଧାରଣତଃ ଏଇ ରେସିପିରେ ଆପଣମାନେ ଟିକେ ପିଆଜକୁ ବେଶୀ ଦେବେ। ପିଆଜର କ୍ୱାଣ୍ଟିଟି ଯଦି ଅଧିକ ଥାଏ ତାହେଲେ ନିହାତି ଆମର ଏଇ ଯେଉଁ ରେସିପିଟା ଟେଷ୍ଟି ବନିବ। କିଛି ସମୟ ପରେ ଏଇଠି ଦେଖନ୍ତୁ, ପିଆଜ ଆମର ଏଇଠି ହାଲକା ଭାଜି ହେଇଗଲାଣି। ଏଇଟା ବେଶୀ ଭାଜି ହେଇନି, କିନ୍ତୁ ପିଆଜ ଆମର ପୁରା ସଫ୍ଟ ହେଇଯାଇଛି। ଏମିତି ହିଁ ପିଆଜ ଥିଲାବେଳେ ଆମେ ବାକି ତକ ସାମଗ୍ରୀ ସବୁ ଦେବା। ପିଆଜ ଏଇଠି ଭାଜି ହେଇଗଲା ପରେ ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ଏଇଠି ବିଲକୁଲ ରାଗ ନାହିଁ। ରାଗ ଆପଣଙ୍କର ହିସାବରେ କମ୍ ବେଶୀ କରିପାରିବେ। ଏଇଠି ମୁଁ ଗୋଟିଏ ଆଳୁକୁ ତାର ଚୋପାକୁ ଛଡ଼େଇକି ଭଲ ଭାବରେ ଧୋଇକି ଏମିତି ହିଁ କାଟିକି ଦେଇଦେଲି। ବଡ଼ ଆଳୁଟିଏ ଅଛି। ପିଆଜ ସହିତ ଆଳୁକୁ ଆମେ ଗୋଟେ ମିନିଟ୍ ଯାଏଁ ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ତାପରେ ଆମେ ଦେଇଦେବା ଏଇଠି ଫୁଲକୋବି। ଆଳୁ ଆଉ ଫୁଲକୋବି ଭାଜିବାକୁ ଟିକେ ଟାଇମ୍ ଲାଗିଥାଏ ଟିକେ ସିଝିବା ପାଇଁ, ସେଥିଲାଗି ମୁଁ ପ୍ରଥମେ ଆଳୁକୁ ଆଉ ଫୁଲକୋବିକି ଦେଇକି ଭାଜି ନେଲି। ଫୁଲକୋବିକି ଦେଇସାରିଲା ପରେ ଆମେ ଆଉ 3-4 ମିନିଟ୍ ଯାଏଁ ତାକୁ ଭାଜି ନେବା। ପ୍ରଥମେ ଆଳୁକୁ ଗୋଟେ ମିନିଟ୍ ଯାଏଁ ଭାଜିବା, ତାପରେ ଫୁଲକୋବି ଦେଇକି ତାକୁ ଆଉ 3ରୁ 4 ମିନିଟ୍ ଯାଏଁ ଭାଜି ନେବା। ଏଇଠି ଟୋଟାଲ୍ ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଆମର ଆଳୁ ଆଉ ଫୁଲକୋବି ଟିକେ ଭାଜି ହେଇଗଲାଣି। ତାକୁ ଏମିତି ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ଯେଉଁ ବାକି ପରିବା ରଖିଥିଲେ ସେଇ ପରିବାକୁ ଏଇଠି ଦେଇଦେବା। ବାକି ପରିବାରେ ମୁଁ ଏଇଠି ନେଇଯାଇଛି ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଭଲ ଭାବରେ ଧୋଇକି ତାକୁ ମୁଁ ଛୋଟ ଛୋଟ କରି କାଟିକି ଆଣିଥିଲି, ତାକୁ ଦେଇଦେଲି। ସବୁ ପରିବାକୁ ଏବେ ଆମେ ଭଲ ଭାବରେ ମିଶାଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମ ସବୁତକ ପରିବାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ ଆମେ ଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା ଆଉ ଭଲ ଭାବରେ ତାକୁ ଏଇଠି ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଦେଖନ୍ତୁ, ଆମର ସବୁ ପରିବା ଉପରେ ଯେଉଁ ହଳଦୀ ଆଉ ଲୁଣ ଦେଇଥିଲେ ସେ ଭଲ ଭାବରେ ଏଇଠି ଆମର ଗୋଳେଇ ହେଇଗଲେଣି, ମିଶି ହେଇଗଲାଣି। ତ ଏବେ ଆମେ କ'ଣ କରିବା, ତାକୁ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କଭର୍ କରିଦେବା 4ରୁ 5 ମିନିଟ୍ ଯାଏଁ, ଯେମିତିକି ଆମର ସବୁ ପରିବା ଭଲ ଭାବରେ ସିଝିଯିବ। ମଝିରେ ମଝିରେ ଆପଣମାନେ ତାକୁ କଭର୍କୁ ବାହାର କରିବେ ଆଉ କଭର୍କୁ ବାହାର କରିକି ତାକୁ ଟିକେ ଟିକେ ଗୋଳଉଥିବେ, ନହେଲେ ଆପଣଙ୍କର ପରିବା ସବୁ ତଳ ଲାଗିଯିବ। ଯଦି ପରିବା ପୋଡ଼ିଯିବ ତାହେଲେ ବିଲକୁଲ ଏ ଭଜା ଟେଷ୍ଟି ଲାଗିବନି। 4-5 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ତାର କଭର୍ ବାହାର କରିକି ଦେଖାଉଛି। ମୁଁ ମଝିରେ ମଝିରେ ତାକୁ ଗୋଳଉଥିଲି। ଆଉ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ଆମର ଏଇଠି ଯେଉଁ ପରିବା ଆମେ ଦେଇକି ଭାଜିଥିଲେ ସେ ପରିବା ଏଇଠି ସିଝି ଯାଇଛି। ପାଖାପାଖି 70% ପରିବା ଏଇଠି ଆମର ସିଝି ଯାଇଛି। ତାକୁ ଆଉ ଆମେ ବେଶୀ ସମୟ ସିଝେଇବାନି। ଏବେ ଆମେ ସେଥିରେ ଦେଇଦେବା ଟମାଟୋ। ଏଇଟା ଗୋଟିଏ ଛୋଟ ଟମାଟୋ ଅଛି। ଯେଉଁ ଟମାଟୋ ପୁରା ପାଚିଲା ଟମାଟୋ ଥିବ ସେଇ ଟମାଟୋ ହିଁ ଦେଇଦେବେ। ଟମାଟୋ ଦେଇସାରିଲା ପରେ ଏଇଠି ଆମେ ତାକୁ ଗୋଳେଇ ଦେବା ଆଉ ଟମାଟୋ ସିଝିବା ପାଇଁ ଆମେ ତାକୁ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ଯାଏଁ। 2-3 ମିନିଟ୍ ପରେ ଆମର ଟମାଟୋ ଭଲ ଭାବରେ ସିଝିଯିବ।
ଏଠି 3 ମିନିଟ୍ ପରେ ଦେଖନ୍ତୁ, ଆମର ଟମାଟୋ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ ଏ କେତେ ସୁନ୍ଦର କଲର୍ ଆସୁଛି। ଯେହେତୁ ଆମେ ଟମାଟୋ ଦେଇଥିଲେ, ସବୁ ଧଳା, ଗ୍ରୀନ୍ ଆଉ ଟମାଟୋର ଯେଉଁ ରେଡ଼୍ କଲର୍ ଆସୁଛି, କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ସବୁ ପରିବା ବଢ଼ିଆ ଭାବରେ ସିଝିଗଲାଣି। ଆକୁ ଆଉ ଆମେ ବେଶୀ ସମୟ ଭାଜିବାନି। ଏବେ ଆମେ ସେଥିରେ କିଛି ଶୁଖିଲା ମସଲା ଦେବା। ଯେହେତୁ ଏପର୍ଯ୍ୟନ୍ତ ଆମେ କିଛି ଶୁଖିଲା ମସଲା ଦେଇନଥିଲେ, ଟିକେ କଲର୍ ଆସିବା ପାଇଁ ଏଠି ମୁଁ ଦେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଦେଇଦେଲି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରେ ରଖିକି ଆମେ ଆଉ 1ରୁ 1.5 ମିନିଟ୍ ଯାଏଁ ତାକୁ ଭାଜି ନେବା। ଯେହେତୁ ଆମେ ସବୁ ମସଲା ଦେଇଛନ୍ତି ନା, ସେଇ ମସଲା ଗୁଡ଼ିକ ଯେମିତି ପରିବା ସହିତ ଭଲ ଭାବରେ ଟିକେ ମିଶିଯିବେ, ସେଥିଲାଗି ଆଉ 1ରୁ 1.5 ମିନିଟ୍ ତାକୁ ଭାଜି ନେବା। ଆପଣମାନେ ଦେଖିଲେ କେତେ ସହଜରେ ଆମର ଏଇଠି ସୁପର ଟେଷ୍ଟି ପରିବା ଭଜା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଗରମ ଗରମ ସର୍ଭ କରିବା। ଆକୁ ଆପଣମାନେ ପରଟା ହଉ କି ରୁଟି ହଉ କି ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଏଇଠି ଫୁଲକୋବି ଆଳୁ ଝୁଡ଼ଙ୍ଗର ମସଲା ଭଜା ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ତାହେଲେ ଜାଣିପାରିବେ ଏଇଟା କେତେ ଟେଷ୍ଟି। ଗରମ ଗରମ ଭାତ ସହିତ କି ରୁଟି ପରଟା ସହିତ ଖାଆନ୍ତୁ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।